ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ପୁଣି ଥରେ welcome କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଲାବଣ୍ୟବତୀକୁ, ଯେଉଁଥିରେ କି ଆପଣଙ୍କୁ ଆପଣଙ୍କର ସ୍କିନ୍ ରିଲେଟେଡ୍, ହେୟାର ରିଲେଟେଡ୍ ସବୁ ପ୍ରୋବ୍ଲେମର ସଲ୍ୟୁସନ ମିଳିଯିବ। ତେଣୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନଟିକୁ ମଧ୍ୟ ଆପଣ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ସବୁ ଭିଡିଓର ନୋଟିଫିକେସନ ଆପଣ ପାଇପାରିବେ। ତ ଆଜି ମଧ୍ୟ ମୁଁ ଆପଣଙ୍କ ରିକ୍ୱେଷ୍ଟର ଭିଡିଓ ନେଇକି ଆସିଛି। ତ ଫ୍ରେଣ୍ଡ, ଯେତେବେଳେ ବି ଆମେ ମେକଅପ୍ କରୁ, ତ ଆମେ ସବୁବେଳେ ଭାବୁ କି ଆମର ମେକଅପ୍ କେମିତି ଟିକେ ବହୁତ ଟାଇମ୍ ଯାଏ ରହିବ, କେମିତି କଳା ପଡିବନି, ଯୋଉଟା କି ମତେ ବହୁତ ଜଣ କମେଣ୍ଟ ବକ୍ସରେ ପଚାରିଛନ୍ତି କି ଆମର ମେକଅପ୍ କେମିତି ଲଙ୍ଗ ଲାଷ୍ଟିଂ ରହିବ, କେମିତି କଳା ପଡିବନି। ତ ମୁଁ ସେଥିପାଇଁ ଆପଣଙ୍କୁ ଗୋଟେ ଭିଡିଓରେ କହିଥିଲି କି ମୁଁ ମୋର ମେକଅପ୍ କୁ ଲଙ୍ଗ ଲାଷ୍ଟିଂ ଏବଂ କଳା ନ ପଡିବା ପାଇଁ ଘରେ ମୁଁ ମୋର ମେକଅପ୍ ସେଟିଂ ସ୍ପ୍ରେ ତିଆରି କରିଛି। ତ ବହୁତ ଜଣ କମେଣ୍ଟ କରିଛନ୍ତି କି ଘରେ ମୁଁ କେମିତି ମେକଅପ୍ ସେଟିଂ ସ୍ପ୍ରେ କରୁଛି। ଫ୍ରେଣ୍ଡସ୍, ଆପଣଙ୍କୁ ମାର୍କେଟରେ ମଧ୍ୟ ବହୁତ ବ୍ରାଣ୍ଡର ମେକଅପ୍ ସେଟିଂ ସ୍ପ୍ରେ ମିଳିଯିବ, ହେଲେ ତାର କଷ୍ଟ ବହୁତ ଅଧିକା ଥାଏ ଏବଂ ସେଥିରେ କେମିକାଲ ପ୍ରଡକ୍ଟ ମଧ୍ୟ ନିଶ୍ଚିତ ଭାବରେ ମିଶା ହେଇଥିବ। ହେଲେ ଆପଣ ମାର୍କେଟରୁ ନ ଆଣିକି ଆପଣ ଘରେ କେମିତି ତିଆରି କରିପାରିବେ, ମୁଁ ସେ ବିଷୟରେ ଆପଣଙ୍କୁ କହିବି। ତେଣୁ ଆପଣ ଭିଡିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏ ନିଶ୍ଚିତ ଭାବରେ ଦେଖନ୍ତୁ। ଯଦି ଭଲ ଲାଗିବ ତ ଲାଇକ୍ କରିବେ। ତେବେ ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିଦେବା କି ଆମେ ଘରେ କେମିତି ଆମର ମେକଅପ୍ ସେଟିଂ ସ୍ପ୍ରେ ତିଆରି କରିବୁ। ତ ଫ୍ରେଣ୍ଡସ୍, ଫାଷ୍ଟ ଆପଣଙ୍କୁ ଏଥିପାଇଁ ଦରକାର ଗୋଟେ ଖାଲି ସ୍ପ୍ରେ ବୋଟଲ। ଯଦି ଆପଣଙ୍କ ପାଖରେ କିଛି ଖାଲି ସ୍ପ୍ରେ ବୋଟଲ ଅଛି, ତ ଆପଣ ତାକୁ ନେଇ ନିଅନ୍ତୁ, ନହେଲେ ଆପଣ ଅନଲାଇନରୁ ମଧ୍ୟ ଏହାକୁ ପାଇଯିବେ। ଆପଣ ଯଦି ଏହାକୁ ନେବା ପାଇଁ ଚାହିଁବେ, ତ ମୁଁ ମୋର ଡେସ୍କ୍ରିପସନ ବକ୍ସରେ ଏହାର ଲିଙ୍କ ଦେଇଦେବି। ତ ଏହାକୁ ତିଆରି କରିବା ପାଇଁ ଆମକୁ ଫାଷ୍ଟ ଦରକାର ଏଲୋଭେରା ଏବଂ ତାପରେ ଆମକୁ ଦରକାର ରୋଜ ୱାଟର ଏବଂ ତାପରେ ଆମକୁ ଦରକାର ଗ୍ଲିସେରିନ୍। ଗ୍ଲିସେରିନ୍ ଆପଣ ଆରାମସେ ମାର୍କେଟରୁ ପାଇଯିବେ ଏବଂ ଘର ଏଲୋଭେରା ଜେଲ୍ଠୁ ଆପଣ ମାର୍କେଟର ଏଲୋଭେରା ଜେଲ୍ ୟୁଜ୍ କରନ୍ତୁ, ମେକଅପ୍ ସେଟିଂ ସ୍ପ୍ରେ ପାଇଁ ଭଲ ରହିବ। ତ ଫାଷ୍ଟ ଆପଣ ଏଥିରେ କିଛି ଗୋଲାପ ଜଳ ମିଶାଇ ଦିଅନ୍ତୁ। ତ ମୁଁ ପାଖାପାଖି 2 ଚାମଚ ଗୋଲାପ ଜଳ ଏଥିରେ ମିଶାଉଛି। ଆପଣ ଗୋଲାପ ଜଳ ଯେତିକି ନେଉଛନ୍ତି, ତାର ଠିକ ଅଧା ଆପଣଙ୍କୁ ଏଲୋଭେରା ଜେଲ୍ ନେବାର ଅଛି। ଯଦି ଆପଣ 2 ଚାମଚ ଗୋଲାପ ଜଳ ନେଉଛନ୍ତି, ତ ଆପଣ 1 ଚାମଚ ଏଲୋଭେରା ଜେଲ୍ ନିଅନ୍ତୁ। ଏବଂ ଗ୍ଲିସେରିନ୍ ଆପଣ ଏଲୋଭେରା ଜେଲ୍ର ଅଧା ନିଅନ୍ତୁ। ତ ଆପଣ ଯଦି ଏଲୋଭେରା ଜେଲ୍ 1 ଚାମଚ ନେଇଛନ୍ତି, ତ ଗ୍ଲିସେରିନ୍ ଆପଣ ହାଫ୍ ଚାମଚ ନିଅନ୍ତୁ। ଗ୍ଲିସେରିନ୍ ଆପଣଙ୍କୁ ନିଶ୍ଚିତ ଭାବରେ ନେବା ଦରକାର। ଆପଣ ମାର୍କେଟରୁ ବି ଯେକୌଣସି ମେକଅପ୍ ସେଟିଂ ସ୍ପ୍ରେ ଆଣନ୍ତୁ ନା କାହିଁକି, ଆପଣ ଦେଖିବେ କି ସେଥିରେ ନିଶ୍ଚିତ ଭାବରେ ଗ୍ଲିସେରିନ୍ ଥିବ। ତ ଏବେ ଆପଣ ଏହାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କି ମୁଁ ଆଜି କେତେ ହାଲକା ମେକଅପ୍ ନେଇଛି। ତ ମୁଁ ଏଇଥିରେ ଆପଣଙ୍କୁ ଦେଖେଇବି କି ଆପଣଙ୍କୁ କେମିତି ଠିକ୍ ଭାବରେ ମେକଅପ୍ ସେଟିଂ ସ୍ପ୍ରେର ୟୁଜ୍ କରିବାର ଅଛି। ତ ୟୁଜ୍ କରିବା ପୂର୍ବରୁ ୟାକୁ ଫାଷ୍ଟ ଭଲ ଭାବରେ ଆପଣ ଏମିତି ହଲେଇ ନେବେ, ତାପରେ ଆପଣ କିଛି ଦୂରରୁ ରଖିକି ଆପଣ ସ୍ପ୍ରେ କରିବେ। ତ ଫ୍ରେଣ୍ଡସ୍, ତାପରେ ଆପଣ ବ୍ୟୁଟି ବ୍ଲେଣ୍ଡର ନେଇକି କିମ୍ବା ଆପଣ ଆପଣଙ୍କ ହାତରେ ଜଷ୍ଟ ହାଲକା ଆପଣଙ୍କୁ ଡ୍ୟାବ୍ ଡ୍ୟାବ୍ କରିବାର ଅଛି। ତ ଏହାଦ୍ୱାରା ଆପଣଙ୍କର ମେକଅପ୍ କଳା ପଡ଼ିବନି ଏବଂ ଆପଣଙ୍କର ମେକଅପ୍ ମଧ୍ୟ ବହୁତ ଟାଇମ୍ ପର୍ଯ୍ୟନ୍ତ ରହିବ। ତ ଫ୍ରେଣ୍ଡସ୍, ମାତ୍ର ତିନୋଟି ଜିନିଷରେ ଆପଣ ଏହାକୁ ତିଆରି କରିପାରିବେ। ଆପଣଙ୍କୁ ଆଦୌ ମାର୍କେଟରୁ ବହୁତ ଦାମ ଦେଇକି ମେକଅପ୍ ସେଟିଂ ସ୍ପ୍ରେ କିଣିବା କିଛି ବି ଦରକାର ନାହିଁ। ଆପଣ ଘରେ ଏହାକୁ ତିଆରି କରିକି ଆପଣ ୟୁଜ୍ କରିପାରିବେ, ଯାହାକି ଆପଣଙ୍କର ମେକଅପକୁ ବହୁତ ଟାଇମ୍ ପର୍ଯ୍ୟନ୍ତ ଏବଂ କଳା ନ ପଡ଼ିବାରେ ହେଲ୍ପ କରିଥାଏ। ତେଣୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ଆପଣ ଆଉ କେଉଁ ଟପିକ୍ ଉପରେ ଭିଡ଼ିଓ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଆପଣ ଚାହିଁଲେ ମୋତେ ମୋର ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ପେଜ୍ ଲାବଣ୍ୟବତୀରେ ମଧ୍ୟ ଫଲୋ କରିପାରିବେ ଏବଂ ଆପଣଙ୍କର ପ୍ରୋବ୍ଲେମ ମୋ ସହିତ ସେୟାର କରିପାରିବେ। ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।